Hey everyone, I am Dilip. ଆଜିର ସେସନ୍ ମାଧ୍ୟମରେ କିଛି ଆମେ ମାଇକ୍ରୋସଫ୍ଟ ୱାର୍ଡ଼ର କ୍ୱେଶ୍ଚନ୍ କଭର୍ କରିବା, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ପଚରାଯିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ପହଞ୍ଚି ପାରିବ। ଠିକ୍ ଅଛି, ୟାର PDF ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ଭିଡ଼ିଓର ଲାଷ୍ଟ ମୁଁ କହିବି ଆପଣଙ୍କୁ। ସେଥିପାଇଁ ପ୍ରଥମେ କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ, ତାପରେ ଆପଣମାନେ PDF download କରିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, which of these not the right version of MS Office? MS Office ବହୁତ ସାରା ଭର୍ସନ୍ ଅଛି, ଆପଣଙ୍କ ଦେଖିଥିବେ। ସବୁ ସଫ୍ଟୱେର୍ ଗୋଟେ ଭର୍ସନ୍ ଥାଏ। କେଉଁଟା ଆପଣଙ୍କର 1.2 ଥାଏ, କେଉଁଟା ଆପଣଙ୍କର 1.4 ଥିବ, ସେମିତି ଗୋଟେ ଭର୍ସନ୍ ଥାଏ ନା। ଆଉ ମୋତେ କ୍ୱେଶ୍ଚନ୍ ଆନ୍ସର୍ କୁହନ୍ତୁ ଯେ କେଉଁଟା ଆପଣଙ୍କର MS office version ନୁହଁ। ଆମେ ସମସ୍ତେ ଜାଣି ସେଇଟା ହେଉଛି ଅଫିସ୍ ଭିଷ୍ଟା। ଅଫିସ୍ ଭିଷ୍ଟା ହେଉଛି ରାଇଟ୍ ଆନ୍ସର୍। କାହିଁକିନା ଅଫିସ୍ XP ଅଛି, ଅଫିସ୍ 2007 ଅଛି, ଅଫିସ୍ 2010 ମଧ୍ୟ ଅଛି, ଏବେ 2019 ମଧ୍ୟ ଆସିଲାଣି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଏଣ୍ଡ କି। ଗୋଟେ ଅଛି ହୋମ୍ କି ଆଉ ଗୋଟେ ହେଉଛି ଏଣ୍ଡ କି। ଏଣ୍ଡ କିର କାମ କ'ଣ? ଇଏ ହେଉଛି ଆପଣଙ୍କର ଯେଉଁ ଲାଇନ୍ର ନା ଲାଷ୍ଟକୁ ମାନେ ଆପଣଙ୍କର କର୍ସର ନେଇଯାଇଥାଏ। Move the cursor end of the line, ମାନେ ଲାଇନ୍ ମାନେ ଏଠି ମୋର କର୍ସର ଅଛି, ଯଦି ଏଣ୍ଡ କି ପ୍ରେସ୍ କରି କ'ଣ ହେବ? ଏଇ ଜାଗାକୁ ଆପଣ କର୍ସର ପଳେଇ ଆସିବ। ୟାକୁ ଆମେ କହୁଛୁ ଏଣ୍ଡ କିର କାମ ଏଇଟା। ଆଉ ଗୋଟେ ଅଛି ହୋମ୍ କି ଅଛି। ହୋମ୍ କିର କାମ କ'ଣ? ସେ ଯଦି ଆମେ ଏଠି ଅଛୁ, କାମ କରୁଛୁ, ଏଠି ଆପଣଙ୍କ କର୍ସର ଅଛି, ସେ କ'ଣ କରିବ? ଏଇ ଜାଗାକୁ ନେଇ ଆସିଥାଏ। ସେଟା ହେଉଛି ଆପଣଙ୍କର ହୋମ୍ କିର କାମ, ମନେ ରଖନ୍ତୁ। ଆଉ ଗୋଟେ ଅଛି control plus end. Control end କଲେ କ'ଣ ହେବ? ଆପଣଙ୍କର ଯେଉଁ ପେଜ୍ର ଲାଷ୍ଟକୁ ଆପଣଙ୍କ ମନେକର ଏଠି ଆପଣଙ୍କ ଗୋଟେ ପେଜ୍ ରହିଲା, ଏଠି ଆମେ ଏଠି କାମ କରୁଛୁ। ଆଉ ଯଦି ମୁଁ କ'ଣ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ପ୍ରେସ୍ କରିବି, କ'ଣ ହେବ? ଏଇ କର୍ସରଟା ଆପଣ ଲାଷ୍ଟ ଲାଇନ୍କୁ ଏଇଠି ପଳେଇ ଆସିବ। ଠିକ୍ ଅଛି। ଆଉ ସେମିତି ହୋମ୍ର ମଧ୍ୟ କଣ୍ଟ୍ରୋଲ ହୋମ୍ର କାମ ସେଇଭଳିଆ ହେଇଥାଏ। ଯଦି ଆପଣ ଏଇ ଜାଗାରେ ଅଛନ୍ତି, ମଝିରେ କାମ କରୁଛନ୍ତି, ଆଉ କଣ୍ଟ୍ରୋଲ ପ୍ଲସ୍ ହୋମ୍ କଲେ କ'ଣ ହେବ? ଏଇ ଫାଷ୍ଟକୁ ଆପଣ କର୍ସରଟା ପଳେଇ ଆସିଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ ଦେଇଛି MS Office is a dash, ମାନେ ଅଫିସ୍ ଗୋଟେ କ'ଣ ଏଇଟା? ଆପ୍ଲିକେସନ୍ ସଫ୍ଟୱେର୍ ହେବ ନା ସିଷ୍ଟମ୍ ସଫ୍ଟୱେର୍ ହେବ ନା ଅପରେଟିଂ ସିଷ୍ଟମ୍ ହେବ ନା ଅଲ୍ ଅଫ୍ the above ହେବ? ଆମେ ଦେଖନ୍ତୁ କହିପାରିବା MS office ଗୋଟେ କ'ଣ? ଏଇଟା ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। କାହିଁ କହିଲେ? ଯେଉଁଟାକି ଆପଣଙ୍କର ସ୍ପେସିଫିକ୍ କାମ ପାଇଁ, ସ୍ପେସିଫିକ୍ କାମ ପାଇଁ ଆମେ ୟାକୁ ତିଆରି କରାଯାଇଛି। ଆମେ ତିଆରି କରିନି, କମ୍ପାନୀ ତିଆରି, ମାଇକ୍ରୋସଫ୍ଟ କମ୍ପାନୀ ତିଆରି କରିଛି। ଆଉ ମେନଲି ସେ ସ୍ପେସିଫିକ୍ କାମ ପାଇଁ ଆମେ ୟୁଜ୍ କରୁଛେ, ବୁଝିହେଲା? ତାକୁ ଆମେ କହୁଛୁ ଆପ୍ଲିକେସନ୍ ସଫ୍ଟୱେର୍। ଠିକ୍ ଅଛି। କିନ୍ତୁ MS ward ଗୋଟେ କ'ଣ? ସେଟା ହେଉଛି ଗୋଟେ word process software, word processing software, word processing software କୁହାଯାଇପାରିବ। ଆଉ ଦେଇଛି next question, in which layout the margin of the page is display in MS Word? ଏଟା ମାର୍ଜିନ୍ କେଉଁ ମାନେ କେଉଁ ଲେଆଉଟ୍ରେ? ବହୁତ ସାରା ଲେଆଉଟ୍ ଅଛି, ଆପଣଙ୍କର ଦେଖିଥିବେ। ଏଟା ଆପଣଙ୍କର ୱାର୍ଡ଼ ରହିଲା, ଏଇ ଜାଗାରେ ଜୁମ୍ ଥାଏ, ଆଉ ଜୁମ୍ ଏପଟେ ଏପଟେ ଆପଣଙ୍କ ସବୁ ଲେଆଉଟ୍ ଥାଏ, ମାନେ କେଉଁ ଲେଆଉଟ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଏଠି ଲେଆଉଟ୍ ଥାଏ ସବୁ, ମନେ ରଖନ୍ତୁ। ଆଉ ଏଇଟା ମେନଲି ପ୍ରିଣ୍ଟ ଲେଆଉଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ, ଡିସପ୍ଲେ ହେଇଥାଏ ମାର୍ଜିନଟା ଆପଣଙ୍କ ପ୍ରିଣ୍ଟ ଲେଆଉଟ୍ ଅପସନ୍ରେ ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ୍ ପଚାରିଛି, which of the following is not a office suite? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ଅଫିସ୍ ସୁଇଟ୍ ହେଇପାରିବ ନାହିଁ? ଦେଖନ୍ତୁ, କ୍ୱେଶ୍ଚନ୍ କହିଛି MS office ତ ହେଇପାରିବ, ଲୋଟସ୍ ଅଫିସ୍ ବି ହେଇଯାଇପାରିବ, ଷ୍ଟାର ଅଫିସ୍ ମଧ୍ୟ ହେଇପାରିବ, କିନ୍ତୁ କ୍ଲୋଜ୍ ଅଫିସ୍ କୌଣସି ହେଇପାରିବ ନାହିଁ। ସିଏ କ୍ଲୋଜ୍ ଅଫିସ୍ ହେଇପାରିବ ନାହିଁ। ସମସ୍ତେ ୟାକୁ ପିଲାମାନେ କ୍ୟାନସେଲ୍ କରିବେ, ମୋର କ୍ଲୋଜ୍ ଅଫିସ୍ ହେଇପାରିବ ନାହିଁ। ଦେଇଛି the formatting tool bar has the minimum and maximum size of the font, ମାନେ ଯେଉଁ ଆମେ ୱାର୍ଡ଼ରେ ୟୁଜ୍ କରୁଛୁ, ଫଣ୍ଟ ଯେଉଁ ୟୁଜ୍ କରୁଛୁ, ତା'ର ମିନିମମ୍ ସାଇଜ୍ କେତେ ଥାଏ ଆଉ ମ୍ୟାକ୍ସିମମ୍ କେତେ ରହୁଛି? ଦେଖନ୍ତୁ, ଆମେ ସବୁ ଜାଣିଛୁ ପିଲାମାନେ, ତ ମିନିମମ୍ ହେଉଛି 8 ରହୁଛି ଆଉ ମ୍ୟାକ୍ସିମମ୍ ହେଉଛି 72 ରହୁଛି। ଏଇଟା କେଉଁଥିରେ? ଏଇଟା ହେଉଛି ଆପଣଙ୍କର ମେନଲି ଆମେ କହୁଛୁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ। ଆଉ ଗୋଟେ କଥା ଅଛି, ଗୋଟେ ମାକ୍ ଅଛି, ମାକ୍ରେ ମାକ୍ OS ଯେଉଁ, ସେଥିରେ କେତେ ରହିଥାଏ? ପାଖାପାଖି 5.5 ଥାଏ ଆପଣଙ୍କର ମିନିମମ୍। ଠିକ୍ ଅଛି, ସମସ୍ତେ ୟାଦ କରିବେ 8 ଆଉ 72। କିନ୍ତୁ ପରୀକ୍ଷାରେ ପଡ଼ିଲେ ଆପଣମାନେ 8 72 କରିବେ। ମିନିମମ୍ ହେଉଛି 8 ଆଉ ମ୍ୟାକ୍ସିମମ୍ ହେଉଛି 72। In a paragraph, the distance between the two rows is called dash. ଦେଖନ୍ତୁ, ପାରାଗ୍ରାଫ ମାନେ କ'ଣ? ମୁଁ ଗୋଟେ ପାରାଗ୍ରାଫ ଲେଖୁଛି, ମାନେ ଗୋଟେ ପାରାଗ୍ରାଫ ଲେଖିଲି, ଆଉ ପାରାଗ୍ରାଫ ଏଠି ଶେଷ ହେଲା, ଏଠୁ ଆରମ୍ଭ ହେଲା ଆପଣଙ୍କ ପାରାଗ୍ରାଫଟା। ଏଇ ଯେଉଁ ଲାଇନ୍ ମଝିରେ ଯେଉଁ ଆପଣଙ୍କର ଯେଉଁ ଡିଫରେନ୍ସଟା, ମାନେ ଯେଉଁ ସ୍ପେସ୍ ରହୁଛି, ତାକୁ କ'ଣ କୁହାଯାଇଥାଏ? ତାକୁ ମାନେ ସ୍ପେସିଂ କହିବାନି ଆମେ, ୱାର୍ଡ଼ ସ୍ପେସିଂ ବି କହିବାନି ଆମେ, ଲାଇନ୍ ସ୍ପେସିଂ କୁହାଯାଇପାରିବ, ରୋ ସ୍ପେସିଂ କହିବା ନାହିଁ। ମନେ ତାକୁ ଆମେ ଲାଇନ୍ ସ୍ପେସିଂ କୁହାଯାଇଥାଏ। Usually in rows line spacing is dash. ଦେଖ ପିଲାମାନେ, ଆମେ ଯେଉଁ ରୋ ଯେଉଁ ଆମେ ୟୁଜ୍ କରୁଛୁ, ତାର ଲାଇନ୍ ସ୍ପେସିଂ କେତେ ଥାଏ? ପାଖାପାଖି ପିଲା 1.0 ଥାଏ ନା, 1.0 ଥାଏ। ଆପଣମାନେ ଚାହିଁଲେ 1.5 କରିପାରିବେ, 2.0 କରିପାରିବେ, ତାପରେ ଆପଣ 2.5 କରିବେ, ଆପଣ ଇଚ୍ଛା ମୁତାବକ ଏଠି କରିପାରିବେ, ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର, କ୍ୱେଶ୍ଚନ୍ ପଚାରିଛି କ'ଣ? An extension of the file created in MS Word 2003, 2003ରେ ଯେଉଁ ଫାଇଲ୍ କ୍ରିଏଟ୍ କରାଯାଇଥିଲା, ଯେ କରାଯିବ, 2003 MS ୱାର୍ଡ଼ରେ, ତାହେଲେ ତାର ଏକ୍ସଟେନସନ୍ କ'ଣ ବଢ଼ିବ? ତାର ଏକ୍ସଟେନସନ୍ ବନିବ ଆପଣ DOC, .doc। ୟାକୁ ସମସ୍ତେ ୟାଦ କରିବେ। ଆଉ 2007 ପରେ DOCX ଆସିଗଲା, ସମସ୍ତେ ୟାକୁ ୟାଦ କରିବେ। ଏଇଟା ହେଉଛି PPT ମାନେ ପାୱାର ପଏଣ୍ଟର ପିଲାମାନେ, ଆଉ EXE ମାନେ କ'ଣ? ଏଇଟା ହେଉଛି ଆପଣ ଯେଉଁ କହୁଛୁ ଆମେ ଯେଉଁ ବୁଟେବୁଲ୍ ଫାଇଲ୍ର। ଓକେ, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, which of the following menu is used in MS Word to change the character size and typeface? ଆମେ କାହାକୁ ୟୁଜ୍ କରିଥାଉ? ଆପଣଙ୍କର କ୍ୟାରେକ୍ଟର ସାଇଜ୍ ହେଲା କିମ୍ବା ଆମେ କହୁଛୁ ତାର ଯେଉଁ ଟାଇପ୍ ଫେସ୍କୁ ଚେଞ୍ଜ କରିବା ପାଇଁ କେଉଁଟା ୟୁଜ୍ କରିବା ଆମେ? ସେଟା ୟୁଜ୍ କରିବା ଫର୍ମାଟ୍ ମେନୁ ନା, format menu use କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in the dash the first letter of each word comes in small case and all other letters come in big case. ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଚାରିଟା ପାଞ୍ଚଟା କେସ୍ ଅଛି, ପାଞ୍ଚଟା କେସ୍ ଅଛି ଆପଣଙ୍କର MS ୱାର୍ଡ଼ରେ। କେସ୍ ମାନେ କ'ଣ? ଯେଉଁ ଲେଖିବା ଷ୍ଟାଇଲଟା। ଅପର କେସ୍ ମାନେ କ'ଣ? ସବୁ ଯାକ ବଡ଼ ରହିବ, DILLIP ବଡ଼ ସବୁ ରହିଲା ମିଲା ଦିଲୀପ। ଲୋଅର କେସ୍ ମାନେ କ'ଣ? ସବୁ ଛୋଟ ରହିବ, DILLIP ସବୁ ଛୋଟ ରହିବ। ଟୁଗୁଲ କେସ୍ ମାନେ କ'ଣ? ପ୍ରଥମଟା ଛୋଟ ରହିବ ଆଉ ସବୁ ବଡ଼ ରହିବ, DILLIP, ଦେଖନ୍ତୁ ସବୁ ବଡ଼ ରହିଗଲା। ଆଉ ଟାଇଟିଲ୍ କେସ୍ ମାନେ କ'ଣ? ମୁଁ ଲେଖିପାରିବି DILLIP Dilip. ଦେଖନ୍ତୁ, ଆଉ ଗୋଟେ ଅଛି ଗୁଡ଼ା କ'ଣ 5 ନମ୍ବର ଅଛି ପିଲାମାନେ, ସେଣ୍ଟେନ୍ସ କେସ୍। ସେଣ୍ଟେନ୍ସ କେସ୍ ଅଛି ଗୋଟେ, ତାକୁ ବି ୟାଦ କରିବେ। ଓକେ, ଏଇଟା ହେଉଛି ଆନ୍ସର୍ ହେବ ଆପଣ ଟୁଗୁଲ କେସ୍। ଟୁଗୁଲ କେସ୍ରେ କ'ଣ ହେଇଥାଏ ଦେଖନ୍ତୁ, in the dash the first letter of each word comes in a small case and all other letters come in big case. ସେଟା ହେଉଛି ଆପଣ ଟୁଗୁଲ କେସ୍ କୁହାଯାଇଥାଏ। ଟୁଗୁଲ କେସ୍ ଯେଉଁଠି ପ୍ରଥମ ଅକ୍ଷର ଛୋଟ ରହିବ ଆଉ ସବୁ ଲେଟର୍ ବଡ଼ ରହିଥାଏ। ଦେଇଛି question, by default dash header footer printed. ଦେଖ, ମାନେ ଯେଉଁ ହେଡ଼ର ଫୁଟର ଆମେ ପ୍ରିଣ୍ଟ କରୁଛେ, କେଉଁ ଜାଗାରେ ପ୍ରିଣ୍ଟ ହେଇଥାଏ? ଆମେ ଜାଣିଛୁ ଫାର୍ଷ୍ଟ ପେଜ୍ ତ ହେବ ନାହିଁ, ଏଭ୍ରି ପେଜ୍ ମାନେ ସବୁ ପେଜ୍ରେ, ଆପଣ ଯେତେ ପେଜ୍ ବି ଥାଉ ଆପଣଙ୍କର ମାନେ ଡକୁମେଣ୍ଟରେ, ମାନେ ଆପଣ ସବୁ ମାନେ ପେଜ୍ରେ ଏଇଟା ମାନେ ହେଡ଼ର ଫୁଟର ପ୍ରିଣ୍ଟ ହେଇଥାଏ। ହେଡ଼ର ଫୁଟର ମାନେ କ'ଣ? ଆପଣ ଗୋଟେ ରହିଲା, ଏଇଟା ପେଜ୍ ରହିଲା, ଏଠି ଆପଣଙ୍କ ହେଡ଼ର ରହିବ, ଏଠି ଆପଣଙ୍କ ଫଟୋ ରହିଥାଏ, ଏଠି ଆପଣଙ୍କର ମେନଲି ଡେଟ୍ ଦେଇପାରିବେ, ଏଠି ଆପଣଙ୍କର ପେଜ୍ ନମ୍ବର ଦେଇପାରିବେ, ଏଠି ଲୋଗୋ ଲଗେଇ ପାରିବେ, ଏଠି ନାଁ ଲେଖିପାରିବେ, ଯେଉଁଟା ଲେଖିଲେ ବି ଚଳିବ, ଏଇଟା ଆପଣଙ୍କ ଇଚ୍ଛା। ଆମେ କହୁଛନ୍ on every page. How many maximum lines can be set for the drop cap? ଆମେ ଡ୍ରପ୍ କ୍ୟାପ୍ରେ କେତେଟା ଲାଇନ୍, ଡ୍ରପ୍ କ୍ୟାପ୍ରେ କେତେଟା ମାନେ କେତେଟା ଡ୍ରପ୍ କ୍ୟାପ୍ ଆମେ ୟୁଜ୍ କରୁ? ଡ୍ରପ୍ କ୍ୟାପ୍ ମାନେ କ'ଣ ନା ପ୍ରଥମ ଲେଟରଟା ଯେଉଁ ରହିବ ସେ ବହୁତ ବଡ଼ ରହିଥାଏ ଆଉ ଆପଣଙ୍କର ଅପର କେସ୍ ମଧ୍ୟ ରହିଥାଏ। ଠିକ୍ ଅଛି। ଆଉ ଆମେ ସବୁ ଜାଣିଛୁ ସେଟା 10ଟା ନା ପାଖାପାଖି 10ଟା ଡ୍ରପ୍ କ୍ୟାପ୍, 10ଟା ଡ୍ରପ୍ କ୍ୟାପ୍ ଆପଣଙ୍କର ଆମେ ଲଗାଇ ପାରିବା। Which of the following option is in slide template? Slide template ଆମେ କେଉଁ କେଉଁ ଅପସନ୍ ପାଇପାରିବା? 14 ନମ୍ବର କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ମୋତେ କହିଲେ ସାର୍ କ'ଣ ହେଇପାରିବ? ଦେଖନ୍ତୁ, ଗ୍ରାଫିକ୍ସ ପାଇପାରିବା, ଟେକ୍ସଟ ପାଇପାରିବା, ଷ୍ଟାଇଲ୍ ପାଇପାରିବା, ମାକ୍ରୋ ମଧ୍ୟ ପାଇପାରିବା, କଷ୍ଟମାଇଜ୍ ୱାର୍ଡ଼ କମାଣ୍ଡ ସେଟିଂ ଏଟା ମଧ୍ୟ ପାଇପାରିବା ଆମେ, ଆଉ ଅଟୋ ଟେକ୍ସଟ ଏଣ୍ଟିଟି ଏଟା ମଧ୍ୟ ପାଇପାରିବା। ଆନ୍ସର୍ ହେଉଛି ଡି ଅପସନ୍ ରାଇଟ୍ ଅଛି। ମନେ ରଖନ୍ତୁ 14 ନମ୍ବର କ୍ୱେଶ୍ଚନ୍। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, why drop cap is use in the document? ଆମେ ଡ୍ରପ୍ କ୍ୟାପ୍ କାହିଁକି ୟୁଜ୍ କରିଥାଉ? ଦେଖିଥିବେ ସମ୍ବାଦପତ୍ରରେ ବେଶୀ ଡ୍ରପ୍ କ୍ୟାପ୍ ୟୁଜ୍ କରାଯାଏ। କାହିଁକି ୟୁଜ୍ କରାଯାଇଥାଏ? To drop all the capital letters, ଭୁଲ କଥା। Every paragraph start automatically with the capital letter, ଏ ଭୁଲ କଥା ପିଲାମାନେ, ଏଭ୍ରି ତ ଆପଣଙ୍କ ଅଟୋମେଟିକ୍ ଷ୍ଟାର୍ଟ ହେବ ନାହିଁ। ତାପରେ ଦେଇଛି beginning the paragraph with a large capital letter, ଏଟା ଠିକ୍ ଅଛି। ଆପଣଙ୍କର ମାନେ ପାରାଗ୍ରାଫର ଯେଉଁ ଫାର୍ଷ୍ଟ ଲେଟର ସବୁ ବିଗ୍ ରହିବ ଆଉ ସେଟା ରଖା ମଧ୍ୟ ଯାଇଥାଏ। ଏଟା ହେଉଛି ଡ୍ରପ୍ କ୍ୟାପ୍, ଲଗେଇଲେ ଚଳିବ, ନ ଲଗେଇଲେ ବି ଚଳିପାରିବ। ତାପରେ ଦେଇଛି, which of the following is not a font style? ମୋତେ କହିଲେ କେଉଁଟା ଫଣ୍ଟ ଷ୍ଟାଇଲ୍ ହେବ ନାହିଁ? ଦେଖନ୍ତୁ, ବୋଲ୍ଡ ତ ହେଇପାରିବ, ଇଟାଲିକ୍ ହେଇପାରିବ, ରେଗୁଲାର ମଧ୍ୟ ହେଇପାରିବ, କିନ୍ତୁ ସୁପରସ୍କ୍ରିପ୍ଟ କୌଣସି ଫଣ୍ଟ ଷ୍ଟାଇଲ୍ ହେଇପାରିବ ନାହିଁ। କାହିଁକିନା ସୁପରସ୍କ୍ରିପ୍ଟ ମାନେ କ'ଣ? ଆମେ ଲେଖିଛୁ ପୁରା ଏ ସ୍କୋୟାର ଲେଖିଥାଉ ପିଲାମାନେ, b square plus 2ab, ଏଟା ହେଉଛି ସୁପରସ୍କ୍ରିପ୍ଟ ଲେଖା ହେଇଛି। ସବସ୍କ୍ରିପ୍ଟ ମାନେ କ'ଣ? ଆମେ ଲେଖିବା Na2CO3। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର କ'ଣ? ଏଇଟା ଗୋଟେ ଆମେ ସବସ୍କ୍ରିପ୍ଟ କହୁଛୁ, ସବସ୍କ୍ରିପ୍ଟଟାକୁ କୁହାଯାଇପାରିବ। ମନେ ରଖନ୍ତୁ। Which of the following option is not in the insert picture menu? ମୋତେ କହିଲେ କେଉଁଟା ଆପଣଙ୍କ ମେନଲି ଏଇ ଯେଉଁ ଇନସର୍ଟ ମେନୁରେ ନଥାଏ? ଆକ୍ଚୁଆଲି ଆମେ ପିଲାମାନେ ଗ୍ରାଫ୍ ପାଇବାନି, ଗ୍ରାଫ୍ ଚାର୍ଟ ମିଳିବ ଆପଣଙ୍କୁ, ଗ୍ରାଫ୍ ଚାର୍ଟ ମିଳିବ, ଗ୍ରାଫ୍ ଚାର୍ଟ ମିଳିବ, କିନ୍ତୁ ଆପଣଙ୍କୁ ଗ୍ରାଫ୍ ମିଳିବ ନାହିଁ, GR graph ମିଳିବ ନାହିଁ। ସମସ୍ତେ ୟାଦ କରିବେ, କିନ୍ତୁ ଚାର୍ଟ ମିଳିବ ଆପଣଙ୍କୁ, କ୍ଲିପ୍ ଆର୍ଟ ମିଳିବ, ୱାର୍ଡ଼ ଆର୍ଟ ମଧ୍ୟ ମିଳିଯିବ ଇନସର୍ଟ ମେନୁରେ। Which of the command is not available in the tools menu? କେଉଁଟା ଆପଣଙ୍କ ଟୁଲ୍ ମେନୁ ନାହିଁ ଦେଇଛି ପିଲାମାନେ? ଅଟୋ ଟେକ୍ସଟ, ତାପରେ ମାକ୍ରୋ, ଅଟୋ କରେକ୍ଟ ଆଉ ଅଟୋ ସମରାଇଜ୍। ମୋତେ କହିଲେ ସାର୍ କ'ଣ ହେଇପାରିବ? ଏଇଟା ହେଉଛି 18 ନମ୍ବର କ୍ୱେଶ୍ଚନ୍। ଆମେ କରିବା କ'ଣ? ଭଲ କ୍ୱେଶ୍ଚନ୍ ପଚାରିଛି। ଆଉ ସମସ୍ତେ ଟିକେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦେଲେ ଭଲ ହେବ। ଆଉ ଯେଉଁମାନଙ୍କୁ କମ୍ପ୍ୟୁଟର ବହି ଦରକାର ଆପଣଙ୍କୁ ନା, ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ମିଳିଯିବ, ଆପଣ ସେଠୁ ବହି ନେଇକି ଆପଣମାନେ ପ୍ରିପାରେସନ୍ କରିପାରିବେ। ସେଇଟା ବହୁତ ବଢ଼ିଆ ବହି ହେଇଛି, ପାଖାପାଖି 7000 କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ। MS Word, MS Excel, MS PowerPoint, MS Access, computer fundamental, ତା ସହିତ ଥିଓରି ଫୁଲ୍ ମିଳିଯିବ ଆପଣଙ୍କୁ। ଠିକ୍ ଅଛି, ଓକେ। ଆମେ କହୁଛୁ ଅଟୋ ଟେକ୍ସଟ, ଏଇଟା ପିଲାମାନେ ମେନଲି ଆପଣଙ୍କର ଏଇ କମାଣ୍ଡଟା ମେନଲି ଟୁଲ୍ସ ମାନେ ନଥାଏ, ବୁଝିହେଲା?
ସୁପରସ୍କ୍ରିପ୍ଟ ହେଲା ପିଲାମାନେ, ସବସ୍କ୍ରିପ୍ଟ ହେଲା, ତାପରେ ଆଉଟଲାଇନ୍ ହେଲା, ଏମ୍ବସ୍ ହେଲା, ଏନଗ୍ରାଫ, ସବୁ କ'ଣ ଏସବୁ? ଏଇଟା ଆମେ କହୁଛୁ ଫଣ୍ଟ ଏଫେକ୍ଟ କହିବା ନା ଟେକ୍ସଟ ଏଫେକ୍ଟ କହିବା ନା ଫଣ୍ଟ ଷ୍ଟାଇଲ୍ କହିବା ନା ୱାର୍ଡ଼ ଆର୍ଟ କହିବା? ମୋତେ କହିଲେ। ଦେଖନ୍ତୁ, ଏଠି ପିଲାମାନେ ୱାର୍ଡ଼ ଆର୍ଟ ତ ହେବ ନାହିଁ କି ଫଣ୍ଟ ଷ୍ଟାଇଲ୍ ତ ହେବ ନାହିଁ। ଆମେ ଟେକ୍ସଟ ଏଫେକ୍ଟ କହିବା ପିଲା, ଫଣ୍ଟ ଏଫେକ୍ଟ କୁହାଯାଇଥାଏ, ଫଣ୍ଟ ଏଫେକ୍ଟ କୁହାଯାଇଥାଏ। ସୁପରସ୍କ୍ରିପ୍ଟ ହେଲା, ସୁପରସ୍କ୍ରିପ୍ଟ ଆଉ subscript control plus equal to ମନେ ରଖ, ଏଇଟା ହେଉଛି ସର୍ଟକଟ୍ କି। ଏଇଟା ପିଲାମାନେ control plus shift plus plus ଲାଗିଥାଏ ଏଇଟା ପିଲାମାନେ, ମନେ ରଖନ୍ତୁ। ଏଇଟା ହେଉଛି ସୁପରସ୍କ୍ରିପ୍ଟର shortcut key. The name of the font use in default in MS Word. 20 number question ପଚାରିଛି ଆପଣଙ୍କୁ। ଏଟା ମେନଲି ପଚାରିଛି ଆପଣ କେଉଁଟା କି 2003ର କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ ଯେ 2003ର ଯେଉଁ ଡିଫଲ୍ଟ MS ward ଯେଉଁ ତାର ଯେଉଁ ଫଣ୍ଟ ଥିଲା କ'ଣ ଥିଲା? ସେଟା ଟାଇମ୍ସ ନ୍ୟୁ ରୋମାନ ଥିଲା, ମନେ ରଖନ୍ତୁ। ଏବେ ବୋଧେ ଅଛି ଆପଣଙ୍କର ସିଲିବାରି ବଡ଼ି ଅଛି, ମନେ ରଖନ୍ତୁ। ଦେଇଛି, in which tool bar you can get the format painter tool? ମାନେ କେଉଁ ଜାଗାରୁ ଆପଣ ଫର୍ମାଟ୍ ପେଣ୍ଟର ଟୁଲ୍ ପାଇପାରିବେ? ମୋତେ କହିଲେ ଆନ୍ସର୍ କ'ଣ ହେଇପାରିବ? ଏଟା ହେଉଛି ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ ଉପରେ ପାଇପାରିବେ ନା। ଫର୍ମାଟ୍ ପେଣ୍ଟର କାମ କ'ଣ ହେଇଚଲି? ଆପଣଙ୍କ ସେଇ ସେମ୍ ଷ୍ଟାଇଲ୍କୁ ଆମେ କପି କରିବା ପାଇଁ, ସେମ୍ ଷ୍ଟାଇଲ୍କୁ କପି କରିବା ପାଇଁ ଆମେ ଫର୍ମାଟ୍ ମାନେ ଆମେ ୟୁଜ୍ କରିଥାଉ କପି କରିବା ପାଇଁ ନା, ମନେ ରଖନ୍ତୁ। ଓକେ, ଆମେ ପିଲାମାନେ କପି କରିବା ପାଇଁ ୟାକୁ ୟୁଜ୍ କରାଯାଇଥାଏ। ବହୁତ ବଢ଼ିଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, we can search desk using the find option. Character search ମାରିପାରିବା ପିଲାମାନେ, ଫର୍ମାଟ୍ ବି ମାରିପାରିବା ଆଉ ସିମ୍ବଲ୍ ମଧ୍ୟ ଆମେ ମାରିପାରିବା। ଆନ୍ସର୍ ହେଉଛି ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ସମସ୍ତେ ୟାଦ କରିବେ। କ୍ୱେଶ୍ଚନ୍ ଦେଇଛି, what is MS Word? MS Word ଗୋଟେ କ'ଣ ମ? ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍ ତ ହେବ ନାହିଁ, ଏଇଟା ପରେ ଟାଇପିଂ ଟ୍ୟୁଟର ସଫ୍ଟୱେର୍ ତ ହେବ ନାହିଁ। ମୁଁ କହିଥିଲି ପ୍ରଥମରୁ ଆପଣ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ କହିଥିଲି, ମୁଁ ଆପଣଙ୍କୁ କହିଥିଲି ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍, ସମସ୍ତେ ୟାଦ କରିବେ, ଯେଉଁଟା ପିଲାମାନେ ଆମ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ଆମେ କହିପାରିବା। ଆଉ what is the shortcut key to open dialog box? Open dialog box ପାଇଁ ଆମେ shortcut key, open dialog box ପାଇଁ ସର୍ଟକଟ୍ କି କ'ଣ ପିଲାମାନେ? ଓପନ୍ ଡାୟଲଗ୍ ବକ୍ସ ପାଇଁ ସର୍ଟକଟ୍ କି କ'ଣ ହେଇପାରିବ? F12, shift F12, Alt plus F12 ଆଉ କଣ୍ଟ୍ରୋଲ ପ୍ଲସ୍ F12। 24 number question. ଆମେ ପିଲାମାନେ କହିପାରିବା କଣ୍ଟ୍ରୋଲ ପ୍ଲସ୍ F12 କରିବା ନା କଣ୍ଟ୍ରୋଲ ପ୍ଲସ୍ F12 କରିପାରିବା? ମନେ ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ F12 ଆମେ କରିପାରିବା। The effect shown in the background color or document does not appear in the desk. ଦେଖ ପିଲାମାନେ, କ୍ୱେଶ୍ଚନ୍ ପଚାରିଛି ମାନେ ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ ଥାଏ କିମ୍ବା ଆପଣଙ୍କର ମାନେ ଯେଉଁ ଆମର ଯେଉଁ ଡକ୍ୟୁମେଣ୍ଟର ପିଲାମାନେ, ଏଇଟା ମେନଲି କେଉଁ ଜାଗାରେ ଶୋ କରେ, କେଉଁ ଲେଆଉଟ୍ରେ ଶୋ କରିବ ନାହିଁ। ଆମେ କହି ଜାଣିଛେ ପିଲାମାନେ, ଏଇଟା ହେଉଛି ମେନଲି ଆପଣ ପ୍ରିଣ୍ଟ ପ୍ରିଭ୍ୟୁରେ ଶୋ କରିବ ନାହିଁ, ପ୍ରିଣ୍ଟ ପ୍ରିଭ୍ୟୁରେ ଶୋ କରିବ ନାହିଁ। ଓକେ, ସମସ୍ତେ ୟାଦ କରିବେ। Which of this option is not correct? Title bar ପିଲାମାନେ ତ ମିଳିବ ଆପଣଙ୍କୁ, ଷ୍ଟାଟସ୍ ବାର୍ ବି ମିଳିଯାଇଥାଏ ଆପଣଙ୍କୁ ପିଲା, ପ୍ରପର୍ଟିଜ୍ ବାର୍ ମିଳିବ, କିନ୍ତୁ ଡାଉନ୍ ବାର୍ ମିଳିନଥାଏ। ୟାକୁ ଆମେ କାଟିଦେବା ପିଲାମାନେ, କିଛି ବାର୍ ନାହିଁ ଏମିତି ହେଲା। Which of the following option is not in the window menu? ମୋତେ କହିଲେ କେଉଁଟା ୱିଣ୍ଡୋ ମେନୁ ମିଳିବନି ଆପଣଙ୍କୁ? ଦେଖ, ନ୍ୟୁ ୱିଣ୍ଡୋ ତ ମିଳିବ ଆପଣଙ୍କୁ, NHL ବି ମିଳିବ ଆପଣଙ୍କୁ, ସ୍ପ୍ଲିଟ୍ ମିଳିବ, କିନ୍ତୁ ହେଲ୍ପ ମେନୁ ମିଳିବ ନାହିଁ। ମନେ ରଖ, ହେଲ୍ପ ମେନୁଟା ଆପଣଙ୍କ ମେନଲି କେଉଁଠି ଥାଏ? ଆପଣଙ୍କ ଯେଉଁ ସେଇ ଯେଉଁ କ୍ଲୋଜ୍ ପାଖାପାଖି ଥାଏ, ଆଉ ନହେଲେ ଆପଣଙ୍କର ଏଠୁ ହେଲ୍ପ ମାଗିପାରିବେ, ଆପଣଙ୍କ ଯେଉଁ ଅପସନ୍ରୁ ମଧ୍ୟ ହେଲ୍ପ ମାଗିପାରିବେ। ତାପରେ ଦେଇଛି insert date, format page number, insert auto text is the button of desk tool bar. ଯେଉଁ ପିଲାମାନେ ଆମେ ଡେଟ୍ ଇନସର୍ଟ କରୁଛୁ, ଫର୍ମାଟ୍ ପେଜ୍ ନମ୍ବର କରୁଛୁ କିମ୍ବା ଇନସର୍ଟ ଅଟୋ ଟେକ୍ସଟ କରୁଛୁ, ଏଇଟା କେଉଁ ଟୁଲ୍ ବାର୍ ଥାଏ? ଏଇଟା ହେଉଛି ଆପଣ ମେନଲି ଆମେ କ'ଣ ଫର୍ମାଟିଂ କହିବା ନା କ'ଣ କହିବାକୁ? ଆମେ ସବୁ ଜାଣିଛୁ ପିଲା, ଏଇଟା ମାନେ ହେଡ଼ର ଫୁଟର ଟୁଲ୍ ବାର୍ ଥାଏ, ହେଡ଼ର ଫୁଟର ଟୁଲ୍ ବାର୍ ନା, ହେଡ଼ର ଫୁଟର ଟୁଲ୍ ବାର୍ ସବୁ ଥାଏ, ହେଡ଼ର ଫୁଟର, ବୁଝିଲା? Page border option is in the desk menu. Page border option କେଉଁଠି ଦେଖିବାକୁ ମିଳିଥାଏ ମୋତେ କହିଲେ? ପେଜ୍ ବର୍ଡ଼ର ଅପସନ୍ କେଉଁଠି ଦେଖିବାକୁ ମିଳିବ? ଏଇଟା ମେନଲି ଆପଣଙ୍କ ଫର୍ମାଟ୍ ମେନୁ ନା। ପେଜ୍ ବର୍ଡ଼ର ଅପସନ୍ ପିଲାମାନେ ଏଇଟା ହେଉଛି ଫର୍ମାଟ୍, ସରି କହିଲା, ଏଇଟା ପିଲା ଇନସର୍ଟରେ, ସରି ଭୁଲ କହିଲି ମୁଁ, ଇନସର୍ଟ ପିଲାମାନେ ଇନସର୍ଟ ଦେଖିବାକୁ ମିଳିଥାଏ। ପେଜ୍ ବର୍ଡ଼ର ଅପସନ୍ ପିଲାମାନେ ଏଇଟା ହେଉଛି ଆପଣଙ୍କ ସେଇ ଇନସର୍ଟରେ। ଓକେ, ଇନସର୍ଟ ଦେଖିବାକୁ ମିଳିଥାଏ, ମନେ ରଖ, ସମସ୍ତେ ୟାଦ କରିବେ। ଆଉ ଦେଇଛି copy data in MS Word is shown in desk. ଦେଖ ପିଲାମାନେ, ଆମେ ଯେଉଁ ୟୁଜ୍ କରୁଛୁ ସେଟା ପିଲାମାନେ ଆପଣ କପି ଡାଟାଟା କେଉଁଠି ଶୋ କରେ? ସେଟା ହେଉଛି ଆପଣ ଶୋ କରିବ କ୍ଲିପବୋର୍ଡ଼ରେ, କ୍ଲିପ୍ ବୋର୍ଡ଼ରେ ଶୋ କରିଥାଏ। କିନ୍ତୁ ଏଠି ପିଲା କ୍ଲିପବୋର୍ଡ଼ ଦେଇନି ମାନେ ଆନ୍ସର୍ ହେବ ନନ୍ ଅଫ୍ ଟାସ୍କ ପେନ୍ ତ ଶୋ କରିବ ନାହିଁ, ଟାସ୍କ ପେନ୍ ବି ହେବ ନାହିଁ, କ୍ଲିପ୍ ବି ହେବ ନାହିଁ। ଆମେ କହୁଛୁ ନନ୍ ଅଫ୍ ଦ କ୍ଲିପବୋର୍ଡ଼ରେ ଶୋ କରିଥାଏ। ଆଉ ବାଇ ଡିଫଲ୍ଟ ଆମେ ଯଦି କପି କରିବା ନା, ସେ ଅଟୋମେଟିକ୍ ବାଇ ଡିଫଲ୍ଟ ସେ ମାନେ କ'ଣ ହେଇଯିବ କହିଲେ, ସେ ଆପଣଙ୍କର MS ଯେଉଁ କ୍ଲିପବୋର୍ଡ଼ରେ ସେଭ୍ ହେଇକି ରହିଯାଇଥାଏ। How many step are there in mail merger? Mail merger ମାନେ କ'ଣ? ଗୋଟେ ମେଲ୍କୁ ମୋର ବାର୍ଥଡେ ହେଉଛି, ମୁଁ ଆପଣଙ୍କ ସେଇ ଯେଉଁ ମେଲ୍ଟା କ'ଣ କରିବି, ମୋର ସବୁ ସାଙ୍ଗମାନଙ୍କୁ ମୁଁ ପଠାଇବି। ମୁଁ ସମସ୍ତଙ୍କୁ ପଠାଇଲେ ତ ବହୁତ ସମୟ ଲାଗିବ ମୋତେ। ମୁଁ କ'ଣ କରିବି? ମେଲ୍ ମର୍ଜ କରିଦେବି। ମେଲ୍ ମର୍ଜ ମାନେ କ'ଣ? ସେ ଗୋଟେ ମେସେଜ୍, ଗୋଟେ ଆପଣଙ୍କର ଯେଉଁ ଚିଠି ଥିବ, ଯାହା ଯାହାକୁ ଆପଣଙ୍କର ସେଟ୍ କରିଥିବେ, ସମସ୍ତଙ୍କ ପାଖକୁ ଏକା ସାଙ୍ଗରେ ମେଲ୍ ଚାଲି ଯାଇଥାଏ। ଯେମିତି ଆପଣଙ୍କର ରେଲୱେ ଚାକିରିରେ କିମ୍ବା ଆପଣଙ୍କର ଯେଉଁ SSC ଯେଉଁ ଆମେ ଆପ୍ଲାଏ କରୁଛୁ, ସେମାନେ ସମସ୍ତେ ଏଇ ମେଲ୍ ମର୍ଜ ଟାଇପ୍ର ଆପ୍ଲାଏ କରନ୍ତି। ମାନେ ଜଣେ ଥରେ ପଠାଇଲେ ମାନେ ସମସ୍ତଙ୍କ ପାଖକୁ ପଳାଇବ। ଆମେ ଛଅଟା ଷ୍ଟେପ୍ରେ ଆଉ କରିଥାଉ, ଛଅଟା ଷ୍ଟେପ୍ରେ ଆମେ କରିପାରିବାକୁ, ସମସ୍ତେ ଏହାକୁ ୟାଦ କରିବେ ହେଲା। ମୁଁ କହିବି ଆଉ କେମିତି କରାଯାଏ, ମୁଁ ଦିନେ ତ ଆପଣଙ୍କୁ କହିବି, ଆପଣ ବ୍ୟସ୍ତ ଦରକାର ନାହିଁ, ମୁଁ କହିବି ଦିନେ ଆପଣ କେମିତି କରାଯାଏ କହିଦେବି ଆପଣଙ୍କୁ ହେଲା।
ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କ'ଣ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ ଯେ which menu contain the options of bullets and numbering? ମୋତେ କହିଲେ, which menu contain the option bullet and numbering? Bullet numbering କେଉଁଠୁ ପାଇଥାଉ ଆମେ? ଇନସର୍ଟ ପିଲା ପାଇବାନି ଆମେ, ଫର୍ମାଟ୍, ଟୁଲ୍ସ ଆଉ ଭ୍ୟୁ। ଭଲ କ୍ୱେଶ୍ଚନ୍ ପଚାରିଛି। ଆମେ ସବୁ ଜାଣିଛେ ପିଲାମାନେ, ଏଇଟା ହେଉଛି 32 ନମ୍ବର କ୍ୱେଶ୍ଚନ୍। ଆମେ ପିଲାମାନେ ଫର୍ମାଟ୍ ମେନୁ, ଟୁଲ୍ସ ମେନୁ ନା ଭ୍ୟୁ ମେନୁ, କେଉଁଠି ପାଇବା ପିଲାମାନେ? ଫର୍ମାଟ୍ ମେନୁ ହେବ ଏଇଟା। What is the shortcut key to break the line? ଲାଇନ୍କୁ ବ୍ରେକ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା ପିଲାମାନେ? କଣ୍ଟ୍ରୋଲ ଏଣ୍ଟର ଭୁଲ ହେବ, ଅଲ୍ଟ ଏଣ୍ଟର ଭୁଲ ହେବ, ଆମେ ସିଫ୍ଟ ପ୍ଲସ୍ ଏଣ୍ଟର କରିଦେବା। Shift plus enter, shift plus enter ଆମେ କରିପାରିବା। ସମସ୍ତେ ୟାକୁ ୟାଦ କରିବେ। ତାପରେ ଦେଇଛି, how many types of summarize can we create in auto summarize option MS Word? ଭଲ କ୍ୱେଶ୍ଚନ୍ ପଚାରିଛି ଏଟା ପିଲାମାନେ ଆପଣଙ୍କର। How many types of summarize? ଏଟା ପିଲାମାନେ ଚାରିଟା ଟାଇପ୍ ଆମେ କରିବେ, ଚାରିଟା ଷ୍ଟାଇଲ୍ କରିପାରିବା। ମନେ ରଖନ୍ତୁ, how many type of summarize can we create in auto summarize option? ଆମେ ଚାରିଟା, ଚାର ହେଉଛି, ଫୋର୍ ହେଉଛି ରାଇଟ୍ ଆନ୍ସର୍ ଆମର, ଫୋର୍ ହେଉଛି right answer. The maximum number of characters in the file name created in MS Windows. ଦେଖ ପିଲାମାନେ, ଆମେ ଯେଉଁ MS Windows ଯେଉଁ କରୁଛୁ, କ୍ରିଏଟ୍ କରୁଛୁ, ଆଉ ତାର ଫାଇଲ୍ ନେମ୍ ଦେଇଥାଉ ଆମେ, ସେ ଫାଇଲ୍ ନେମ୍ଟା କେତେ କ୍ୟାରେକ୍ଟର ରହିପାରିବ? ସେଟା ପାଖାପାଖି 255 କ୍ୟାରେକ୍ଟର, 255 କ୍ୟାରେକ୍ଟର ରହିପାରିବ, ଅଧିକ ରହିପାରିବ ନାହିଁ। 255ଟା ମାନେ କ୍ୟାରେକ୍ଟର ଆମେ ରଖିପାରିବା। ମନେ ରଖନ୍ତୁ, ଅଧିକ ରଖିଲେ ଆପଣଙ୍କର ହେବ ନାହିଁ। ମନେ ରଖନ୍ତୁ। With the help of which of this toolbar we can change the font size and color? ମାନେ କେଉଁ ଟୁଲ୍ ବାରରୁ ଆମେ କେଉଁ ଟୁଲ୍ ବାରରୁ କ'ଣ କରିପାରିବା, ଫଣ୍ଟ ସାଇଜ୍କୁ ଆଉ ତାର କଲର୍କୁ ଆମେ ଚୁଜ୍ କରିବା? ଏଇଟା ପିଲାମାନେ ହେଉଛି ଫର୍ମାଟିଂ ଟୁଲ୍ ବାରରୁ, ଫର୍ମାଟିଂ ଟୁଲ୍ ବାରରୁ କରିପାରିବା। କାହିଁକିନା ଫର୍ମାଟିଂ ଟୁଲ୍ ବାର ଯଦି କରିବେ ଯଦି ଆପଣ ଏଇଟା କରିପାରିବେ, ନହେଲେ କରିପାରିବେ ନାହିଁ। ବୁଝିଲା? ବହୁତ ବଢ଼ିଆ। Gutter position can be dash. Gutter position ମାନେ କ'ଣ? ଯେଉଁ ପିଲାମାନେ ଗଟର ପୋଜିସନ୍ ମୁଁ କହୁଛି ଆପଣଙ୍କୁ, ଦେଖି ଏଇଟା ପେଜ୍ ରହିଲା ଆପଣଙ୍କର। ଆଉ ଦେଖନ୍ତୁ, ମୁଁ ଏପଟେ ବାଇଣ୍ଡିଂ କରିବା ପାଇଁ କିଛି ଡାଟା ଛାଡ଼ିଥାଏ। ପିଲାମାନେ, ବାଇଣ୍ଡିଂ କରିବା ପାଇଁ ନା କିଛି ଡାଟା ମୁଁ ଛାଡ଼ି, ମାନେ କିଛି ଜାଗା ଛାଡ଼ିଥାଏ, ତାକୁ ଆମେ କହୁଛୁ ଗଟର ପୋଜିସନ୍। ବୁଝିଲା? ୟାକୁ ଆମେ ଗଟର ପୋଜିସନ୍ କହିଥାଉ। ଆଉ ୟାକୁ ପିଲାମାନେ ଲେଫ୍ଟ ଆଣ୍ଡ ରାଇଟ୍, ତାପରେ ଲେଫ୍ଟ ଆଣ୍ଡ ଟପ୍, ଏଇଟା ବି ଅପସନ୍ ଠିକ୍ ଅଛି। ଲେଫ୍ଟ ଆଣ୍ଡ ଟପ୍ ଦେଇପାରିବା ଆମେ, ଠିକ୍ ଅଛି। ଲେଫ୍ଟ ବଟନ୍ ତ ହେବ ନାହିଁ, ଲେଫ୍ଟ ଆଣ୍ଡ ବି ହେବ ନାହିଁ। ଆମେ କହୁଛୁ ଲେଫ୍ଟ ଆଣ୍ଡ ଟପ୍ ହେଇଥାଏ। 37 କ୍ୱେଶ୍ଚନ୍ ଆମେ କରିବା କ'ଣ? ଲେଫ୍ଟ ଆଣ୍ଡ ଟପ୍ ହେଇଥାଏ। କ୍ୱେଶ୍ଚନ୍ ପଚାରିଛି, what is the default margin on the left of the document page in Word 2017? ଦେଖ ପିଲାମାନେ, ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ମାର୍ଜିନ୍ ରହୁଛି, କେତେ ଡିଫଲ୍ଟ କେତେ ରହିଥାଏ ଆପଣଙ୍କର ପଚାରିଛି ଆପଣଙ୍କୁ। 1, 1.25, 1.5 ଆଉ 2। ଏଇଟା ପିଲାମାନେ ଆନ୍ସର୍ ହେଉଛି ବି, ବି ଅପସନ୍ ଅଛି right answer. Which of the following is not a toolbar? ନିମ ତୁମର କେଉଁଟା ଟୁଲ୍ ବାର୍ ହେବ ନାହିଁ ମୋତେ କହିଲେ। ଟୁଲ୍ ବାର୍ କେଉଁଟା ହେବ ନାହିଁ? ଆମେ କହୁଛୁ ୱାର୍ଡ଼ କାଉଣ୍ଟ ଟୁଲ୍ ବାର୍ ହେଇପାରିବ, ମାନେ ଆପଣଙ୍କ ଟେବୁଲ୍ ଆଣ୍ଡ ବର୍ଡ଼ର ଟୁଲ୍ ବାର୍ ହେଇପାରିବ, ରିଭ୍ୟୁ ଟୁଲ୍ ବାର୍ ମଧ୍ୟ ହେଇଛି, କିନ୍ତୁ ଡକ୍ୟୁମେଣ୍ଟ ମ୍ୟାପ୍ ଟୁଲ୍ ବାର୍ କିଛି ନାହିଁ। ଆପଣ ଏଇଟା ଭୁଲ କରିବେ। ଆନ୍ସର୍ ହେଉଛି ଠିକ୍, ଡି ଅପସନ୍ ଠିକ୍ ଅଛି ନା? Which of the following is not a toolbar? ଆମକୁ ଡକ୍ୟୁମେଣ୍ଟ ମ୍ୟାପ୍ ଟୁଲ୍ ବାର୍ ଆମେ କହିପାରିବା। ଡି ଅପସନ୍ ହେଉଛି right answer. What is the shortcut key to change the case of text? ପିଲାମାନେ, ସର୍ଟକଟ୍ କି କ'ଣ? ମାନେ ଯେଉଁ କେସ୍, କେସ୍ ମାନେ କ'ଣ? ଗୋଟେ ହେଉଛି ଅପର କେସ୍, ଗୋଟେ ହେଉଛି ଲୋଅର କେସ୍। ଓକେ, ତାକୁ ଆମେ ଚେଞ୍ଜ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା? ଆମେ ପିଲାମାନେ Shift plus F3 use କରିବା। SHIFT, shift plus F3 ଆମେ ୟୁଜ୍ କରିପାରିବା ଆପଣଙ୍କର କେସ୍କୁ ଚେଞ୍ଜ କରିବା ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି, what is the shortcut key to making a character superscript? Superscript କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରୁଛେ? ଏଇଟା ହେଉଛି control plus shift plus plus, ଆମେ ଏଇଟା ୟୁଜ୍ କରିଥାଉ ନା? ସମସ୍ତେ ୟାଦ କରିବେ ପିଲାମାନେ, ଆମେ କହୁଛୁ control shift plus plus use କରିଥାଉ। ଏଟା ପିଲାମାନେ ଏଠି ସବସ୍କ୍ରିପ୍ଟ ଆଗରେ ସୁପରସ୍କ୍ରିପ୍ଟ ଦେଇଛି ପିଲାମାନେ, ସବସ୍କ୍ରିପ୍ଟ ଆଗ, ସବସ୍କ୍ରିପ୍ଟ କଥା ଆମେ କହୁଛୁ କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଟୁ ହେବ, ଏଇଟା ସବସ୍କ୍ରିପ୍ଟ ପାଇଁ, ମନେ ରଖନ୍ତୁ। ଓକେ, ଠିକ୍ ଅଛି। କ୍ୱେଶ୍ଚନ୍ ଅଛି, how many ways can you save document in MS Word? କେତେ ପ୍ରକାରରେ ଆମେ ଡକ୍ୟୁମେଣ୍ଟକୁ ସେଭ୍ କରିପାରିବା ମୋତେ କହିଲେ? ଆମେ ପିଲାମାନେ ତିନି ପ୍ରକାର ସେଭ୍ କରିଥାଉ। Which of the following feature is used to paste text without formatting? ତ ପିଲାମାନେ, କ୍ୱେଶ୍ଚନ୍ ପଚାରିଛି ଆପଣ କେଉଁ ଫିଚର୍ ଯେଉଁଟାକି ଆପଣଙ୍କର ୱିଥାଉଟ୍ ଫର୍ମାଟିଂରେ ଆମେ ସେଭ୍ କରିପାରିବା, ମାନେ ପେଷ୍ଟ କରିପାରିବା। Paste special, format painter, page setup ଆଉ କ୍ଲିୟର ଫର୍ମାଟିଂ ଦେଇଛି। 43 ନମ୍ବର କ୍ୱେଶ୍ଚନ୍ ମୋତେ କହିଲେ ସାର୍ କ'ଣ ହେଇପାରିବ? ଆମେ କହୁଛୁ ପେଷ୍ଟ ସ୍ପେସିଆଲ, ଯେଉଁଟାକି ଆପଣଙ୍କର ବିନା ୱିଥାଉଟ୍ ଫର୍ମାଟିଂରେ ଆମେ ପିଲାମାନେ ସେଭ୍ କରିଥାଉ, ମାନେ ପେଷ୍ଟ କରିଥାଉ। What is the shortcut key to open thesaurus window? Thesaurus ମାନେ କ'ଣ? ଇଏ ଆପଣଙ୍କ ଚେକ୍ କରିଥାଏ, ଆପଣଙ୍କର ଏଣ୍ଟୋନିମ୍ ଆଉ ସିନୋନିମ୍ ଚେକ୍ କରିଥାଏ ଇଏ ଥେସର୍ସ ଯେଉଁ ରହିଛି ଇଏ। ଓକେ, ଥେସର୍ସ ଯେଉଁ କହୁଛୁ ଇଏ ପିଲାମାନେ ଆମେ ସିଫ୍ଟ F7 ନା କଣ୍ଟ୍ରୋଲ F7? ଏଇଟା ସମସ୍ତେ ମନେ ରଖନ୍ତୁ, ସିଫ୍ଟ ପ୍ଲସ୍ F7 use କରାଯାଇଥାଏ। ସିଫ୍ଟ ପ୍ଲସ୍ F7 press କଲେ ଆପଣଙ୍କର ଥେସର୍ସ ଆମେ ପାଇପାରିବା, ମନେ ରଖନ୍ତୁ। Which of the option is used to send similar letter to different people? ସେଟା ମୁଁ କହିଥିଲି ଆପଣଙ୍କୁ ଏବେ ନା ନାଇଁ? ଯେଉଁଟାକି ଆମେ କ'ଣ କରୁଛୁ କହିଲେ, ଗୋଟେ ସେମ୍ ଲେଟରକୁ ଆମେ କ'ଣ କରିପାରିବା? ଡିଫରେଣ୍ଟ ଲେଟର, ମାନେ ଡିଫରେଣ୍ଟ ପର୍ସନକୁ ଆମେ ପଠାଇ ପାରିବା। ସେଟା ହେଉଛି ମେଲ୍ ମର୍ଜ। ଆନ୍ସର୍ ହେଉଛି ମେଲ୍ ମର୍ଜ। ମେଲ୍ ମର୍ଜ ହେଉଛି ରାଇଟ୍ ଆନ୍ସର୍। ये था कुछ क्वेश्चन कंप्यूटर का। I hope ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆପଣ ସିଧା ଲାଇକ୍ଟେ କରିବେ ଆଉ ସିଧା ସବସ୍କ୍ରାଇବ୍ କରିବେ, ହେଲା, ସବସ୍କ୍ରାଇବ୍ କରିବେ। ଆଉ ୟାର PDFଟା ଆପଣମାନେ କେଉଁଠି ପାଇବେ କହିଲେ www.computergk.net, ଏହାର PDF ପାଇଯିବେ। ନହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ମଧ୍ୟ, ଟେଲିଗ୍ରାମ ଯେଉଁ ଅଛି ଆମର ID, Telegram ଯେଉଁ ଅଛି ଆପଣ ଡିଜିଟାଲ ଓଡ଼ିଶା, ଓକେ, ସେଠି ମଧ୍ୟ ମୁଁ ସେୟାର କରିଦେବି, ଡାଉନଲୋଡ଼ କରିନେବେ। ଆଉ ଡିଜିଟାଲ ଓଡ଼ିଶାରେ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିନେବି, ଡାଉନଲୋଡ଼ କରିନେବେ। Okay my friends, thank you.